ତ ଆଧାର ପ୍ରଣାଳୀରେ ଗୁଣନ ତ ଆମେ ଶିଖିଛନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ଆଧାର ପ୍ରଣାଳୀରେ ଗୁଣନ କଲାବେଳେ ଗୋଟେ ପ୍ଲସ୍ରେ ଥିବ, ମନେକର ଆଧାରରୁ ଗୋଟେ କମ୍ ଥିବ, ଆଧାରରୁ ଗୋଟେ ଅଧିକ ଥିବ। ଆମେ ଯଦି ଅଧିକ ରହୁଛି କେମିତି କରିବା, ଆଉ କମ୍ ଯଦି ରହୁଛି, ଯଦି ଦୁଇଟା ଯାକ କମ୍ ରହୁଛି କିମ୍ବା ଗୋଟେ କମ୍ ଗୋଟେ ଅଧିକ, ଆଧାର ଠାରୁ କମ୍ ରହୁଛି କିମ୍ବା ଗୋଟେ ତାର ଆଧାରରୁ ଅଧିକ ରହୁଛି, ତେବେ ସେ କ୍ଷେତ୍ରରେ ଆମେ କେମିତି ଗୁଣନ କରିଥାନ୍ତି? ମନେକର ସପୋଜ ଗୋଟେ ସଂଖ୍ୟା ନେଇଯିବା ଆମେ 104 ଗୁଣନ 105। ତ ଏ କ୍ଷେତ୍ରରେ ଆମର ଆଧାର କ'ଣ ଅଛି ନା 100 ଆଧାର ବିଶିଷ୍ଟ ନେବା। ଆଧାର କ'ଣ ଆଉ କେମିତି ଆଧାର ନିର୍ଣ୍ଣୟ କରାଯାଇଥାଏ ଆଉ ଆଧାର ପ୍ରଣାଳୀରେ ଗୁଣନ କେମିତି କରାଯାଏ, ପୂର୍ବରୁ ତା ଉପରେ ଗୋଟେ ଗୋଟେ ଭିଡ଼ିଓ ଏକ୍ସଟ୍ରା କରାହେଇଛି, ଡିଟେଲ୍ସରେ ବତାହେଇଛି। ତ ଯେଉଁମାନେ ଜାଣିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖି ନେଇଯିବେ। ତ ବିଶେଷତଃ ଆଜି ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବା, କେମିତି ମାଇନସ୍ ମାଇନସ୍ ଯଦି ରହୁଛି କେମିତି ତାର ଉତ୍ତର ବାହାର କରିବା, ଯଦି ଗୋଟେ ଆଧାରଠୁ କମ୍ ଗୋଟେ ଆଧାରଠୁ ଅଧିକ ରହୁଛି ତେବେ ବି ତାର ଉତ୍ତର କେମିତି, ଯଦି ଦୁଇଟା ଯାକ ଆଧାରର ଅଧିକା ରହୁଛି ତେବେ ତାର ଉତ୍ତର କେମିତି ବାହାର କରିବା, ୟାର ଏଇ ଭିଡ଼ିଓରେ ପୁରା ଡିଟେଲ୍ସ କ୍ଲିୟର ହେଇଯିବ। ଯେଉଁମାନେ ଦେଖିଛନ୍ତି ବା ଯେଉଁମାନେ ଶିଖିଛନ୍ତି ଏ ଉପରେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓ ନାହିଁ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ବେସିକ୍ ନଲେଜରୁ ଜାଣିବା ଲାଗି ଚାହୁଁଛନ୍ତି ପୁରା ପ୍ରଥମରୁ, ତ ଯେକୌଣସି କେବଳ ମୁଁ ତିନିଟା ଚାରି ପ୍ରକାରର ଗଣିତ ମୁଁ ଏଥିରେ ଭିଡ଼ିଓରେ ବତେଇବି। ତ ଯଦି ଡାଉଟ୍ ରହୁଛି ତାପରେ ବି କମେଣ୍ଟ କରିପାରିବେ ମୋତେ। ତ ଯେମିତି 104, 104ଟା କ'ଣ ହେଉଛି ନା କେତେ ଆଧାର ବିଶିଷ୍ଟ? 100 ଆଧାର। 100 ଆଧାରରୁ କେତେ ଅଧିକ? 4 ଅଧିକ, ଏମିତି ଲେଖିଲେ ଆମେ। ସେଭଳି 5ଟା କେତେ ଅଧିକ ନା 5, ଆମର 105ଟା 5 ଅଧିକ, ଯୋଗ 5 ଆମେ କଲେ ଏମିତି। ତ ଏ କ୍ଷେତ୍ରରେ 104 ଆମର 105, ଏମିତି 104କୁ 5ରେ ଯୋଗ କରିବା କିମ୍ବା 105କୁ 4ରେ ଯୋଗ କରିବା, ସେ ଏକାଟା। 104କୁ 5ରେ ଯୋଗ କଲେ 5 4 କି 9, କିମ୍ବା 105ରେ 4 ମିଶିଲେ 105 ଯୋଗ 4 ସମାନ 109। ଏମିତି ଆମେ ଲେଖିଦେବା 109। କିମ୍ବା ଏମିତି ବେଳେବେଳେ କ'ଣ କରାଯାଏ, ଦେଖିଥିବେ ଅନ୍ୟ ସମୟରେ 104 ଯୋଗ 5 ଏମିତି ବି ଲେଖାଯାଏ ନା। ତ ସେ ଆଉ ଗୋଟେ ପୁଣି ଆଉ ଗୋଟେ ଧାଡ଼ି ହେଇଯିବ। ଯେଉଁମାନେ ସେ ଏଇ ଟାଇପ୍ର କରିବା ଲାଗି ଚାହୁଁଛନ୍ତି ତ ଏଇ ଟାଇପ୍ର ବି କରିବେ, କିଛି ଆବଶ୍ୟକତା ନାହିଁ ନା। ଗୋଟେ ପ୍ରଣାଳୀରେ ଆମେ ଲେଖିଲେ 104 ଯୋଗ 5 ସମାନ 104ରେ 5 ମିଶିଲେ 109। ଇଏ ତାପରେ ଆମର 5 ଗୁଣନ 4, 5 ଚଉ 20 ଏମିତି। ତ ଏ କ୍ଷେତ୍ରରେ ଆମର ଉତ୍ତର ବାହାରି ପଡ଼ିଲା କେତେ? 10920, ଅର୍ଥାତ୍ 10,920 ଏ କ୍ଷେତ୍ରରେ, ଅର୍ଥାତ୍ 104 ଗୁଣନ 105 କଲେ। ଯଦି ଏ କ୍ଷେତ୍ରରେ ମନେକର 104ଟା ଆମର କେତେ ହେଇଥିବ ନା 104 ଗୁଣନ, ସରି, ଏ କ୍ଷେତ୍ରରେ ମନେକର 104 ଗୁଣନ 98 କରିବା, 98। ଏଠି କ'ଣ ହେଲା ନା ଆଧାରରୁ 104ଟା ଅଧିକ ଅଛି, 100 ଆଧାରରୁ କେତେ ଅଛି? 104ଟା 4 ଅଧିକ, କିନ୍ତୁ 98ଟା କେତେ କମ୍ ଅଛି ନା 2 କମ୍ ଅଛି। ଏଠି ଯୋଗ 4 କିନ୍ତୁ ଏଠି ବିୟୋଗ 2 ଆସିଲା ନାଇଁ। ତ ଯୋଗ ଗୋଟେ ବିୟୋଗ ଗୋଟେ, ଯୋଗ ଗୋଟେ ବିୟୋଗ ଗୋଟେ ଥିଲେ କେମିତି କରିବା ଆମେ ନା ସେ କ୍ଷେତ୍ରରେ ଆମେ କ'ଣ କରୁଛନ୍ତି ଯେମିତି, ଅର୍ଥାତ୍ 104ରେ 2କୁ ବିୟୋଗ କରିବା କିମ୍ବା 98ରେ 4କୁ ମିଶାଇବା, ଯେମିତି କଲେ ବି 104ରୁ 2 ଗଲେ ଆମର 102, କିମ୍ବା 98ରୁ ଯଦି ଆମେ ବାହାର କରିବା, 98ରୁ 4କୁ ବିୟୋଗ କରିବା, ସରି ଟିକେ, ତ 98ରେ ଆମର 4 ଯୋଗ କଲେ ବି ସେ କେତେ ହେଇଯିବ? 102। ତ 104ରେ 2 ବିୟୋଗ କଲେ ସେ ଏକା ଜିନିଷ, କିମ୍ବା 98ରେ 4 ମିଶିଲେ ବି ସେ ଏକା ଜିନିଷ। ଆମେ ଲେଖିଦେବା 102, ଠିକ ଅଛି। 104 ବିୟୋଗ 2 ସମାନ 102, କିମ୍ବା 98 ଯୋଗ 4 ସମାନ 102। ତାପରେ 2 ଗୁଣନ 4 କେତେ ଅଛି? 2 ଗୁଣନ 4, 4 2 ଗୁଣ କେତେ ହେଇଯିବ? 8, 0 8। ଏଟା ଦେଖିବା ରେଖାଙ୍କ, କାହିଁକି ନା ଇଏ ଅଛି ଗୋଟେ ଯୋଗ ଆଉ ଗୋଟେ ଅଛି ବିୟୋଗରେ, ଯୋଗ ବିୟୋଗ ଥିଲେ ବିୟୋଗ ହୁଏ, ଠିକ ଅଛି। ତ ଆମେ ଏମିତି ନିର୍ଣ୍ଣୟ କରିଦେଲେ ଏବେ, ତ ଏମିତି ନିର୍ଣ୍ଣୟ କରିଦେଲେ। ତାପରେ ଏବେ କ'ଣ ହବ? ତ ଏବେ ଲେଖିଦେବା ଇଏ ହେଇଯିବ 102 ଅଛି, 102, ଏଇଠି 98 ଜାଗାରେ ଯୋଡ଼େ 0 ବସେଇବା, ତାପରେ ଇଏ ହେଇଯିବ 0 8, ବିୟୋଗ କରିଦେବା। ଆମେ ଯେମିତି ବିୟୋଗ କରିଦି, ତ ବିୟୋଗ କରିଦେଲେ କେତେ ଅଛି ଆମର? 10ରୁ 8 ଗଲେ ଦେଖାଯାଉଛି, 10ରୁ 8 ଗଲେ ହେଲା 2, ତାପରେ ଇଏ ଅଛି 9, ତାପରେ ଅଛି 1 0 1, 10,192। ତ ଏମିତି ନିର୍ଣ୍ଣୟ ଯଦି ଦୁଇଟା ଯାକ ବିୟୋଗ ରହୁଛି, ସବୁ ଦୁଇଟା ଯାକ ବିୟୋଗରେ ଆମେ ବାହାର କଲୁ, ଗୋଟେ ଯୋଗ ଗୋଟେ ବିୟୋଗ ବାହାର କଲେ। ଏବେ 98 ମନେକର ଏବେ ଗୋଟେ ସଂଖ୍ୟା ବାହାର କରିବା, 98 ଆଉ ଗୋଟେ 95 କରିଦେବା। 95 ଗୁଣନ 98, 95 ବି ଆଧାରରୁ କମ୍। କେତେ କମ୍ 95ଟା ନା 5 କମ୍। ଫଟାଫଟ ଜଲ୍ଦି କରିଦେବା। ତ 98ରୁ ଆମର କେତେ କମ୍ 98 ନା ଆଉ 98ଟା ହେଉଛି 2 କମ୍ 100ରୁ। ତ ସେ କ୍ଷେତ୍ରରେ ଆମେ କ'ଣ ହେଉଛି ନା 98 ଆଉ 95, ଏଇଠୁ 95ରୁ 2 ବିୟୋଗ କରିବା କିମ୍ବା 98ରୁ 5କୁ ବିୟୋଗ କରିବା। 98ରୁ 5 ଗଲେ ଯାହା, ତ ଆମର 95ରୁ 2 ଗଲେ ବି ତାହା। 95ରୁ 2 ଗଲେ 93, ଏଠି ଲେଖିଦେଲେ 93 ବିୟୋଗ 2 ଗୁଣନ 5 ଯେ 2 ପଞ୍ଚା 10, ଏମିତି କରିଦେଲେ ବାସ୍ ସେତିକିରେ ଉତ୍ତର 9310, 9310 ବୋଲିକି ଆମେ ବାହାର କରିପାରିବା। କ'ଣ ପାଇଁ ଏଠି ନା ଏଠି କହିବେ ନା ଗୁରୁଜୀ, ସେ ସମୟରେ ତ ଆମେ ଯୋଗ କରିଥିଲେ କି ବିୟୋଗ କରିଥିଲେ, କିନ୍ତୁ ଏଇ କ୍ଷେତ୍ରରେ କ'ଣ ପାଇଁ ଆମେ ତ ବିୟୋଗ ବିୟୋଗ ଅଛି। ବିୟୋଗ ବିୟୋଗ କ'ଣ ହୁଏ, ଯୋଗ ଯୋଗ କ'ଣ ହୁଏ? ଯଦି ଯୋଗ ଗୋଟେ ବିୟୋଗ ଗୋଟେ ଥିବ ତେବେ କ'ଣ ହୁଏ ଗୁଣନ କଲେ, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନେଇଯିବେ। ବିୟୋଗ ବିୟୋଗ ଯୋଗ ହୁଏ, ତେଣୁ ସେଥିପାଇଁ ଆମେ ଏଥିରେ ପରିବର୍ତ୍ତନ କିଛି କଲେନି, କାଟିଲେନି, ଯେଉଁଥିପାଇଁ କି ଆମେ କ'ଣ ଅଛି ନା ଅର୍ଥାତ୍ ବିୟୋଗ ବିୟୋଗ ଯୋଗ ହେଉଛି। ଯୋଗ ଯେହେତୁ ଯୋଗ ଅଛି 10, 10 ପାଇଲେ ଆମେ, ଇଏ 93କୁ 93 ଆମେ ପାଇଲେ। ତ ଯଦି ୟା ପରେ କୌଣସି ବି ଭିଡ଼ିଓ ଏଥିରେ ୟା ସମ୍ବନ୍ଧରେ କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଟେକ୍ନିକାଲ କୋର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇଯିବେ। ୱେବସାଇଟ୍ରେ ଯାଇକରି ନୋଟ୍ ଯଦି କିଛି ଦେଖିବା ଲାଗି ଚାହୁଁଛନ୍ତି, ତ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି। ଡିସ୍କ୍ରିପ୍ସନ୍କୁ ଯାଇକରି ଥରେ ଚେକ୍ କରିବେ। ଡିସ୍କ୍ରିପ୍ସନ୍ରେ ସେଥିରେ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ୍ ଅଛି, ୱେବସାଇଟ୍ର ବି ଲିଙ୍କ୍ ଅଛି, ଥରେ ଯାଇକରି ଚେକ୍ କରିବେ। ୱେବସାଇଟ୍ରେ କ'ଣ କ'ଣ ନୋଟ୍ ଅଛି, ଯେଉଁ ନୋଟ୍ ଗୁଡ଼ିକ ପିଲାମାନଙ୍କୁ ହୁଏତ ବହୁତ କାମରେ ଆସିବ, ଲେଖିବାକୁ ବି ପଡ଼ିବନି। ଯେଉଁମାନଙ୍କର ଲେଖିବାର ଅଭ୍ୟାସ ନାହିଁ, ତ ସେମାନେ ଡାଉନଲୋଡ଼ ବି କରିପାରିବେ, ସେଥିରୁ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ୟା ପରେ ଯଦି ଇନଷ୍ଟାଗ୍ରାମ, ଟେଲିଗ୍ରାମରେ କନେକ୍ଟ ହେଇକି ମୋ ସହିତ କିଛି କୋଶ୍ଚିନ୍ ପଚାରବା ଲାଗି ଚାହୁଁଛନ୍ତି କୌଣସି, ତ ତେବେ ବି ତାର ଲିଙ୍କ୍ ଅଛି କିମ୍ବା ଡିସ୍କ୍ରିପ୍ସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତା ସହିତ ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି, ତଳେ ଦେଖିପାରୁଥିବେ। ତ ସେ ନମ୍ବରରେ କଣ୍ଟାକ୍ଟ ବି କରିପାରିବେ। କୌଣସି ବି ଅସୁବିଧା ଯଦି ଅଛି, ପ୍ରତ୍ୟେକ ଅସୁବିଧାକୁ ମିଳିମିଶି ଆମେ ସମାଧାନ କରିବା। ତେଣୁ ପ୍ରତ୍ୟେକ ଅସୁବିଧା ଯାହା କୋଶ୍ଚିନ୍ର ଡାଉଟ୍ ଅଛି, ତାକୁ ଫଟୋ କ୍ୟାପଚର କରିବେ ଆଉ ମୋ ପାଖକୁ ପଠାଇବେ। ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି, ତ ସେ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ ଆଉ ମୋତେ ନିଶ୍ଚିନ୍ତ ପ୍ରୋବ୍ଲେମ୍ ଯଦି ଦେବେ, ସେ ପ୍ରୋବ୍ଲେମକୁ ସଲ୍ଭ କରିକି ହିଁ ଦେବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।